ବିହନ ଆଜ୍ଞା ହରଲୁଟ ହେଲାନି, ଗଲା କୁଆଡ଼େ?
ହଲିଉଡ ହେଇଛି ବୋଲି କୁହାଯାଇଛି।
ହରଲୁଟ ହେଇଛି ବୋଲି ବିହନ ଯାଇଛି, ଗଲା।
ମୋ କଥା ଶୁଣୁଥିଲେ କି? କାଇଁ କରିବେନି? ବାଦାମ ଫଟୋ ବି ଉଠାଇଲେ। ଏମାନେ ବାଦାମ ବିକିଛନ୍ତି, ବାଦାମ ବଦଳାଇକି ପୁରୁଣା ବାଦାମ ଏଠି ବସ୍ତା କରି ରଖିଛନ୍ତି। ବାଦାମ ବଦଳାଇକି ପୁରୁଣା ବାଦାମ ବସ୍ତା ରଖିଛନ୍ତି ଏଠି। ସେ ବାଦାମ ଗଛ ହବନି। ତମେ ଜମି ପଟା ଆଣ, ଜେରକ୍ସ ପଟା ଆଣ।
ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଯେଉଁ ଦଳିତ ସମ୍ପ୍ରଦାୟର ଚାଷୀମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରାହେଇଛି। ମାନେ ଜାଣି ଶୁଣିକି ଯିଏ ଭିଏଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ସେ ଚିନାବାଦାମ ବିହନ ଦେଇନାହାନ୍ତି। ତେଣୁ ମୋର ଗୋଟିଏ ଦାବି ହେଉଛି, ସରକାର ଯେତେବେଳେ ଦେଉଛନ୍ତି, ଏଇଟା କିଏ କାହା ନିଜ ପକେଟରୁ ଦେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଉଛି ଗୋଟେ ଅଛି ଯେ ଦଳିତ ସମ୍ପ୍ରଦାୟର ଲୋକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କୁ କିନ୍ତୁ ଏନକରେଜ୍ କରିବା, ତାଙ୍କର ଡେଭଲପମେଣ୍ଟ କରିବା। ତେଣୁ ଏଇଟା ଟୋଟାଲ୍ ଡେଭିଏସନ୍ କରାଯାଇଛି ଏବଂ ଯେଉଁ ଏଇଟା ବାଟମାରଣା ନିଶ୍ଚିତ କରାଯାଇଛି। ଯଦି ବାଟମାରଣା କରାଯାଇ ନଥାନ୍ତା ଯେ ଆପଣମାନେ ଜାଣି, ଆଗାମୀ ଦିନରେ ଯଦି ଦଳିତ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ନ୍ୟାୟ ନ ଦିଆଯାଏ, ଯଦି ସେମାନେ ନ୍ୟାୟ ନ ପାଆନ୍ତି, ତାହେଲେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଏକ ସରପଞ୍ଚ ହିସାବରେ ସାମିଲ ହେବି ଏବଂ ଜିଲ୍ଲାପାଳଙ୍କ ପାଖକୁ ଯିବୁ ଏବଂ ତାଙ୍କ ପାଖରେ ଧାରଣା ଦେବୁ ଜିଲ୍ଲାପାଳଙ୍କ ପାଖରେ। ଯଦି ସିଏ କିଛି ନ ବୁଝନ୍ତି ବା 5T ସଚିବଙ୍କ ନିକଟକୁ ଯାଇକି ତାଙ୍କ ପାଖରେ ମଧ୍ୟ ଆଲୋଚନା କରି ତାଙ୍କ ପାଖରେ ମଧ୍ୟ ଧାରଣା ଦେବୁ।
ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଆପଣ ଚାହୁଁଛନ୍ତି ତଦନ୍ତ କରାଯାଉ ବୋଲି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ତଦନ୍ତ ହେଲେ ଆହୁରି ବଢ଼ିଆ କଥା। ପ୍ରକୃତ ଯଦି ତଦନ୍ତ କରାଯିବ, ତାହେଲେ କିଏ ଚୋର କିଏ ସାଧୁ ଜଣାପଡ଼ିଯିବ।
କୃଷି ବିଭାଗ ତରଫରୁ ଗତ ଏକ ସପ୍ତାହ ତଳେ ଚାଷୀମାନଙ୍କ ପାଇଁ ଚିନାବାଦାମ ବିହନ ଆସିଥିଲା। ବଣ୍ଟନ ଦାୟିତ୍ୱରେ ପଞ୍ଚାୟତର ଭିଏଡବ୍ଲ୍ୟୁ ବିହନକୁ ଆଣି ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖିଥିଲେ। ସରକାରଙ୍କର ସମ୍ପୂର୍ଣ୍ଣ ନୀତି ନିୟମକୁ ଉଲ୍ଲଘନ କରି ବିହନ ବଣ୍ଟାଯାଇଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କିଛି ମୁଷ୍ଟିମେୟ ଲୋକଙ୍କୁ ହାତ ପାରିସି କରି ପ୍ରତ୍ୟେକ ଚାଷୀଙ୍କଠାରୁ ନିଜର ହାତ ଖର୍ଚ୍ଚ ପାଇଁ 100 ଟଙ୍କା ଲେଖା ଆଦାୟ କରିଥିବାର କେତେକ ଚାଷୀ ଅଭିଯୋଗ କରିଛନ୍ତି। ଏଭଳି ନିନ୍ଦନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ବାଲିକୁଦା ପଞ୍ଚାୟତରେ। ଖବର ନେବାରୁ ଜଣାପଡ଼ିଛି ଯେ ବଡ଼ବାଲିକୁଦା ପଞ୍ଚାୟତକୁ ମୋଟ 300 ବସ୍ତା ଚିନାବାଦାମ ବିହନ ଆସିଥିଲା। ସମ୍ପୃକ୍ତ ଭିଏଡବ୍ଲ୍ୟୁ 25 ବସ୍ତା ବିହନ ନିକଟସ୍ଥ ମଝିପଡ଼ା ପଞ୍ଚାୟତକୁ ନେଇଥିବାରୁ ଜଣାପଡ଼ିଛି। ପଞ୍ଚାୟତର 8 ନମ୍ବର ୱାର୍ଡରେ ଥିବା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଉକ୍ତ ୱାର୍ଡ ପାଇଁ 50 ବସ୍ତା ବିହନ ରଖାଯାଇଥିଲା। ଏହି ୱାର୍ଡର ଚାଷୀମାନେ ଗତ 17 ତାରିଖ ଦିନ 2ଟା ସମୟରେ ପଞ୍ଚାୟତ ଅଫିସ ପାଖକୁ ଯାଇଥିଲେ। ସମ୍ପୃକ୍ତ ଅଧିକାରୀ ପଞ୍ଚାୟତରେ ନ ରହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ଚାଷୀମାନଙ୍କୁ କହିଥିଲେ, ତୁମେ ଅପେକ୍ଷା କର, ମୁଁ ଖାଇବାକୁ ଆସିଛି, ଗଲେ ତୁମକୁ ବିହନ ଦେବି।
ଅଭିଯୋଗ କ'ଣ କରୁଛନ୍ତି?
ଆମକୁ ଚିନାବାଦାମ ଦେବା ପାଇଁ ଗଭର୍ଣ୍ଣମେଣ୍ଟରୁ ସ୍ୱତନ୍ତ୍ର ଆମ ବଡ଼ବାଲିକୁଦା ପଞ୍ଚାୟତକୁ ଆସିଲା। ଆସିବା ପରେ ୱାର୍ଡ଼ ମେମ୍ବର ଆସି ଜଣେଇଲେ ଯେ ଆମର ବାଦାମ ଆସିଛି ବିହନ। ଆମେ ତାପରେ ବିହନ ଆସିଛି ବୋଲି ତାଙ୍କୁ କହିଲୁ, କେବେ ଦେବେ? ନା ଆଜି କି କାଲି ଭିତରେ ଦେବେ। ଏହା କହିବା ଭିତରେ ଆମେ ଅପେକ୍ଷା କରି ରହିଲୁ। ତାପରେ ସେ ସେଠୁ ଯାଇକି ବୁଝିଲେ, ଆମର ଯିଏ ବିଓ ଆସିଥିଲେ, ସିଏ କହିଲେ ନା, ଆମେ ଯେଉଁମାନଙ୍କର ଫାର୍ମର ID ଅଛି ସେଇମାନଙ୍କୁ ହିଁ ବାଦାମ ଦେବୁ, ଆଉ ସେଇ ହିସାବରେ ବାଦାମଟା ବଣ୍ଟନ କରାଯିବ। ଆଉ ଯେଉଁ ବଣ୍ଟନ କରାଯିବ ସେଇଟା ପୁଣି ୱାର୍ଡ଼ ୱାଇଜ୍ ଦିଆଯିବ, ସିରିଏଲ୍ ହିସାବରେ ଦିଆଯିବ। ତାପରେ ସେ ପ୍ରଥମ ନମ୍ବର ୱାର୍ଡ଼ରୁ ଆରମ୍ଭ କଲେ ଦେବା। ଦେଇସାରିଲା ପରେ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସେ ଦେଇଦେଲେ, ସ୍ୱତନ୍ତ୍ର ୱାର୍ଡ଼ ମେମ୍ବରମାନଙ୍କୁ ସେ ଦେଇଦେଲେ ହିସାବ କରିକି। କିନ୍ତୁ 8 ନମ୍ବର ୱାର୍ଡ଼ର ଦେଲେ ନାହିଁ। ୱାର୍ଡ଼ ମେମ୍ବରକୁ ପଚାରିଲା ବେଳକୁ ୱାର୍ଡ଼ ମେମ୍ବର କହିଲା ଯେ ଆଉ ସାର୍ କହିଲେ ଆମର ସ୍ପେଶାଲ କୋଟା 50 ବସ୍ତା ବାଦାମ ଅଛି, ଆଉ ତୁମେ ବ୍ୟସ୍ତ ହୁଅ ନା, ତୁମର ତ ସ୍ୱତନ୍ତ୍ର 8 ନମ୍ବର ୱାର୍ଡ଼ଟା ଦଳିତ ଲୋକ, ତେଣୁକରି ତୁମେ ପରେ ଲାଷ୍ଟରେ ନେବ। ଲାଷ୍ଟ ବୋଇଲେ ଏମିତି ପ୍ରଥମ ଦିନ ଦେଇଦେଲେ, ଦ୍ୱିତୀୟ ଦିନ ଦେଲା ପରେ ସରିଗଲା, ଲାଷ୍ଟକୁ ଆମ ୱାର୍ଡ଼ଟା ରହିଲା। ଆମ ୱାର୍ଡ଼ର 2-3 ଜଣ ଆଣିବା ଭିତରେ ଆମେ ଆମର ଡକୁମେଣ୍ଟଟା ଧରିକି ସେଠି ଥିଲୁ। ସେଠୁ 2-3 ଜଣ ଆଣିବା ପରେ ଆମେ ଯେତେବେଳେ ପଚାରିଲୁ ନା, ସାର୍ ସେଠୁ ପଦାକୁ ଆସିଲେ। ଆମେ କହିଲୁ ସାର୍ ଆମେ ନା ନା, ମୁଁ ଟିକେ ଖାଇଦେଇକି ଆସେ, ଆପଣମାନେ ଏଠି ବସିଥାନ୍ତୁ। ଏଇ କଥା କହିବାରୁ ଆମେ ସେଠୁ ବସି ରହିଲୁ। ସେ ତାଙ୍କର ଖାଇବାକୁ ଆସିଲେ ସର୍ବେଶ୍ୱର ପଣ୍ଡା ଘରକୁ ବୋଲି ଆମେ ଜାଣିଛୁ। ସେ ସର୍ବେଶ୍ୱର ପଣ୍ଡା ଘରେ ଖାଇ ପିଇକି ଯେତେବେଳେ ଲେଟ୍ କଲେ, 4ଟା 4:30 ହେଇଗଲା, ନ ଫେରିଲେ। ଆମେ ବାଧ୍ୟ ହେଇକି କ'ଣ କଲୁ, ପୁଣି ଫୋନ୍ ବିଓ ସାର୍ଙ୍କୁ ଲଗେଇଲୁ। ସାର୍ କହିଲେ ଆଉ ତୁମେ ବ୍ୟସ୍ତ କାହିଁ ହେଉଛ, ତମେ କିଏ, ଗୁଣନିଧି ମଲ୍ଲିକ କହୁଛ? ମୁଁ କହିଲି ହଁ ସାର୍। ଏଇଟା ଯଦି ଫୋନ୍ ଡାଟାରେ ଦେଖାଯାଏ, ସେ ବି କଲ୍ଟା ବାହାରିବ, ସେଥିପାଇଁ।
ଶୁଣିଲେ ତ ଏ କୃଷକ କ'ଣ କହିଲେ? ମଝିରେ ଅପରାହ୍ନ 5ଟାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆସି ମଧ୍ୟ ମୋର ଫୋନ୍ ଆସିଲାଣି କହି ପୁଣି ସେଠାରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବାରୁ କହିଲେ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଯାଇ ବିହନ ଦେବି। ରାତି 9ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ପାଖକୁ ଆସିଲେ ନାହିଁ କି ବିହନ ଦେଲେ ନାହିଁ। ଶୁଣିବାକୁ ମିଳିଲା, ସ୍ଥାନୀୟ ସରପଞ୍ଚଙ୍କ ଘରେ ସମ୍ପୃକ୍ତ ଅଧିକାରୀ ରହିଥିଲେ ମଧ୍ୟ ଚାଷୀମାନଙ୍କ ପାଖକୁ ଆସିନଥିଲେ। ରାତି 9ଟା ସମୟରେ ତାଙ୍କର ଜଣେ ନିଜ ଲୋକ ଦ୍ୱାରା ଫୋନ୍ ଯୋଗେ କହିଲେ, ବାଦାମ ବିହନ ନାହିଁ, ତାଙ୍କୁ କୁହ ସେ ପଳାନ୍ତୁ। ଏଠି ପ୍ରଶ୍ନ ଉଠୁଛି, ଦଳିତ ଚାଷୀ ପାଇଁ ଯେଉଁ 50 ବସ୍ତା ବିହନ ରଖାଯାଇଥିଲା ତାହା ଗଲା କୁଆଡ଼େ? 8 ନମ୍ବର ୱାର୍ଡର ଚାଷୀଙ୍କ ବାଦାମ ଗଲା କୁଆଡ଼େ? ଏହି ଘଟଣା ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ଓ ବଡ଼ଚଣା ବିଧାୟକ ଅମର ଶତପଥୀ ଓ ମୋ ଓଡ଼ିଶା ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହା ଉପରେ ଦୃଷ୍ଟି ଦେଇ ବଞ୍ଚିତ ହୋଇଥିବା ଦଳିତ ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ସାଧାରଣରେ ଦାବି କରାଯାଇଛି।
ବଡ଼ବାଲକୁଦା ପଞ୍ଚାୟତ, 8 ନମ୍ବର ୱାର୍ଡ଼। ଆଜ୍ଞା, ଆମେ ଦଳିତ ଲୋକ, ହରିଜନ ଲୋକ ଆଜ୍ଞା। ଆମେ ଭାଗ ବଖରା ଚାଷ କରି ଏଠି ଚଳିବା ଲୋକ। ଗଭର୍ଣ୍ଣମେଣ୍ଟ ବାଦାମ ଦେଲା, ବ୍ଲକରୁ ପଞ୍ଚାୟତକୁ ଆସିଲା। ପଞ୍ଚାୟତର ଅର୍ଥ ତ ହରିଜନ ଲୋକ ପାଇଲେନି, ଅଲଗା ଲୋକ ବାଦାମ ଲୁଟ୍ କରିକି ନେଲେ। ଆମ ବାଦାମ ଭାଗଟା ଗଲା କୁଆଡ଼େ? ଆମକୁ ସରପଞ୍ଚ କହିଲେ 50 ବସ୍ତା ବାଦାମ ହରିଜନ ପାଇଁ ଏଠି ଅଛି, ସ୍ପେଶାଲ କୁଟା। 2 ଦିନ ପରେ କହିଲେ ନା, ସେ ବାଦାମ ନାହିଁ। ସେ ବାଦାମ ଗଲା କୁଆଡ଼େ ସାର୍?
କ'ଣ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଆମେ କହିଥିଲୁ। ସରପଞ୍ଚ କହିଲେ ତୁମର ସ୍ପେଶାଲ 50 ବସ୍ତା ଅଛି, ତୁମେ ସେ କୁଟା ପାଇଁ ତୁମେ ନେବ। 2 ଦିନ ପରେ କହିଲେ ସେ ବାଦାମ ନାହିଁ।
କୃଷି ବିଭାଗ ଅଧିକାରୀକି ଜଣେଇଥିଲେ?
ଜଣେଇଥିଲୁ ଆଜ୍ଞା।
କୃଷି ବିଭାଗ ଅଧିକାରୀ କ'ଣ
ସିଏ ଆଜ୍ଞା ଫୋନ୍ ଉଠେଇଲେନି। ପୁଣି ଆସିଲେ। ଆସିଲା ପରେ ଆମେ ତାଙ୍କୁ ଭେଟିଲୁ। କହିଲେ ମୁଁ ହେଇ ଖାଇକି ଆସୁଛି। ଖାଇକି ଆଇଲା ପରେ ପୁଣି ଗ୍ୟାପ୍ ହେଇଗଲେ। ତାପରେ ପୁଣି ଆସିଲେ, କହିଲେ ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଆସୁଛି। ପୁଣି ସାର୍ କୁଆଡ଼େ ଗ୍ୟାପ୍ ହେଇଗଲା, ଆମେ ପାଇଲୁନୁ ତାଙ୍କୁ। ବିହନ ଆଜ୍ଞା ହରଲୁଟ ହେଲାନି, ଗଲା କୁଆଡ଼େ? ହରଲୁଟ ହେଇଛି ବୋଲି ବିହନ ଯାଇଛି, ଗଲା କୁଆଡ଼େ?
ପୂର୍ବରୁ ବଡ଼ଚଣା ଚର୍ଚ୍ଚାରେ ଥିଲା ଚିନାବାଦାମ ଚୋରି ନେଇ।
ଆଜ୍ଞା ହଁ, ପୂର୍ବରୁ ଚର୍ଚ୍ଚାରେ ଥିଲା ଆଜ୍ଞା।
ଚାଲିଛି ବୋଲି କହିପାରିବେ?
ହଁ ଆଜ୍ଞା, ସେଇଆ ଚାଲିଛି। ଯାହା ଆଗରୁ ଚର୍ଚ୍ଚାରେ ଥିଲା, ପରିସ୍ଥିତି ସେଇଆ ଆଜ୍ଞା। ବର୍ତ୍ତମାନ ଗଲା କୁଆଡ଼େ ବାଦାମଟା?
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।